ଟୋଟାଲି ବାହା ହେବିନି, କାମ କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସୋନି ଆଦ୍ୟାଶା ପରିବାରର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ତ ଆଦ୍ୟାଶା ଅଛି ମୋ ସାଙ୍ଗରେ, ବର୍ତ୍ତମାନ ଏଇଠି ବସିଛି। ସେ ବର୍ତ୍ତମାନ ବିସ୍କୁଟ ଖାଉଛି ଆଉ କାର୍ଟୁନ୍ ଦେଖୁଛି। ଆଉ ସାଇ ଆଉ ଘର ଲୋକ ସମସ୍ତେ ବାହାରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଆଉ ଦେଖିବା। ସାଇ ବର୍ତ୍ତମାନ କୁଆଡ଼େ ଗଲା? ସାଇ କୁଆଡ଼େ ପଳେଇଲା?
ଆଇଲୁ ଖାଇବାକୁ ଆଣିଲା ବେଳକୁ କୁଆଡ଼େ ଗଲାଣି ସେ? ସାଇ, ସାଇ, ଆରେ ଆଦ୍ୟା, ଉଠିଲାଣି ତୁ? ଆଇଲୁ।
ସାଇ ବର୍ତ୍ତମାନ ସାଙ୍ଗମାନେ କୁଆଡ଼େ ଯାଇଛି, ତାକୁ ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି।
ଖାଇସାରିଲୁଣୁ? ଖାଇସାରିଲୁଣୁ ନା ନାଇଁ? ଏଇ ସାଇଡ଼ରେ ନାହିଁ ମୋର ଜମା। ଆଣିବି ଟିକେ ରଖୁଛୁ।
ସାଇ ବାବୁ ବର୍ତ୍ତମାନ ଉଠିଲ ଏଇନା? ହେଁ, ସାଇ ବାବୁ ଯାଇଥିଲେ କାଲି ଦେଖିବା ପାଇଁ ରାମଲୀଳା। ରାମଲୀଳା ଯାଇକି ଦେଖିକି ଆସିକି ବର୍ତ୍ତମାନ ଉଠିଲେ। କାଲି କ'ଣ ହେଉଥିଲା ବିଷୟ? ହାଁ, ନାକ ଛେଦନ। କାହାର?
ଆଉ ଦୂର।
ସୁପର୍ଣ୍ଣରେଖା ନାକ ଛେଦନ।
ଆଉ ଦୂର ବଧ।
ତୁ ଶୋଇପଇଲୁ ନା ଅଧାରୁ? ମୁଁ ତ ଯାଇଥିଲି ଦେଖିବାକୁ, ତୋତେ ଖୋଜିଲା ବେଳକୁ ତୁ ଶୋଇଛୁ ସେଠି। ହଁ, ତାପରେ ମୁଁ କହିଲି ଥାଉ, ପିଲାଟା ତ ଶୋଇଛି, ମୁଁ ପଳେଇ ଆଇଲି। ମିଛେଇ କାହିଁ ହେବି, ସତ କଥା।
ମୁଁ ତ ସେ ସେଇଠି ଅନେକ ଦେଖୁଛି ଆଉ ବୁଲୁଛି, ତୁ କେତେବେଳେ କହିଲୁ ମୁଁ ଶୋଇଲି?
ସତ କହିଲୁ, ଶୋଇନଥିଲୁ?
ନା।
ତାହେଲେ ହେଇଥିବ ଆଉ, ମିଛରେ କହିଲି ଆଉ। ଏପ୍ରିଲ ଫୁଲ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
ଆଜି ଯିବୁ? ଆଜି ଯିବୁ?
କାଲି ସ୍କୁଲ ଅଛି, ହଁ ମାରିଦେଲା। ଆଜି ନାଇଁ, ଯାଇ ଲଙ୍କା ପୋଡ଼ିକି ଧର।
କିଏ କହିଲେ? କାହିଁକି?
ଆଜି ଆଦ୍ୟା ଯିବ, ଆଦ୍ୟା ଯିବ ଆଜି।
ଯିବ।
ହେଁ, ହଁ, ଯିବ।
ଖାଲି ମିଛ ଗପ।
ଆଦ୍ୟା ଯିବ ଆଜି ଦେଖିବାକୁ।
ଯିବ।
ତୁ ଯେମିତି ଏକା ଯାଇଥିଲୁ, ସେ ସେମିତି ଏକା ଯିବ।
ଏକା କାହା ସାଙ୍ଗେ ଯିବ?
ଚାଲି ଚାଲି।
କୋଉଠି ବସିବ?
ତୁ କୋଉଠି ବସିଥିଲୁ, ସେଇ ସେଇଠି ବସିବ। ସେ ଯିବ ସିପାହୀ ସାଙ୍ଗରେ।
ଯିବନି।
ଯାହା ସାଙ୍ଗରେ ହେଲେ ଗୋଟେ ସାତ ଭାଇ ସାଙ୍ଗେ ଯିବ ନହେଲେ। ଆଉ ତୁ ଅଧାରୁ ଶୋଇପଡ଼ିଲୁ, ସିଏ ବି ଅଧାରୁ ଶୋଇପଡ଼ିବ।
ମୁଁ
କ'ଣ?
କେବେ ଯିବନି।
ପାସ୍ତା ଖାଇବୁ? ପାସ୍ତା, ପାସ୍ତା ଖାଇବୁ?
ରଙ୍ଗୀନ ପାସ୍ତା।
କି ପାସ୍ତା?
ରଙ୍ଗୀନ କାନ୍ଦିବ।
ନାଇଁ, ସତରେ ମୁଁ କ'ଣ ପଠେଇବିନି ମାନେ ରାମଲୀଳା ଦେଖିବାକୁ? ନାଇଁ ବା, ସିଏ କେଉଁଠି ଶୋଇବ? ସେ ତ ରାତି ଅନିଦ୍ରା ହେଇପାରିବନି, ଶୋଇପଡ଼ିବ ନା ଝିଅ?
ଗଲେ।
କାନ୍ଦିବ କାହିଁକି? କ'ଣ କହିଲା ଝିଅ? କାନ୍ଦିଥିଲୁ?
ତାକୁ କିଏ ନବ?
ନାଇଁ, ମାମା ପାଖକୁ ଯିବୁ ଏମିତି କହୁଥିଲୁ।
କାନ୍ଦୁ ନଥିଲେ।
ଲଙ୍କା ପୋଡ଼ିକି ଯାଇଥିଲା, ମୁଁ ଯୋଉ ହଇରାଣ କଲା, ଖାଲି ଶୋଇବି ଶୋଇବି। ଯାଇକି ପହଞ୍ଚିଛି, 5 ମିନିଟ୍ ହେଇନି ଶୋଇବି। ଆଲୋ, 11ଟା ହେଇଛି, କ'ଣ ଶୋଇବୁ? ଶୋଇବି।
ଏ ବର୍ଷ ଆମେ ସମସ୍ତେ ଗଲେ ତୁ ଘରେ ଶୋଇବୁ, ଆମେ ଯିବା। ଆଉ କ'ଣ ତୁ ଯିବୁ ସେଠି ଶୋଇବୁ? ଏ ବର୍ଷ ରୁଲ୍ ହେଇଯାଇଛି, ସେଠି ଯାଇକି ଶୋଇବ, ସେଠି ମାଡ଼ ଖାଇବ ନା ପୁଅ? ସିଏ ଶୋଇନି କହୁଛି, ସିଏ ଶୋଇଲା। କାଲି ଶୋଇପଡ଼ିଥିଲୁ।
କାଲି ଆସିଲେ ମୁଁ ଶୋଇକି ପୁରା ଶୋଇନଥିଲି।
ଭାଇର କେମିତି ଖଣ୍ଡିଆ ହେଇଛି ଦେଖି, ସାଇକେଲରୁ ପଡ଼ିକି ଖଣ୍ଡିଆ କରିଛି।
ଦିଥର ଆଉ ଗୋଟେ ଥର ପଇଲା, ଆଉ ଥରେ ପଇଲା।
ନହେଲେ ପିଇ ଦଉନୁ, ପାଣିଆ କରିଦେଇଛି, ନେ ପିଇ ଦେ। ପାଣିଆ କରିଦେଲି, ନେ ପିଇ ଦେ।
ଉଠୁ ଉଠୁ, ଚାଲେ ପାସ୍ତା ବନେଇବା ଚାଲେ।
ପିଇ ଦେ, ପାଣିଆ କରିଦେଇଛି।
ଖାଇବୁ? ପାସ୍ତା ଖାଇବୁ? ବର୍ତ୍ତମାନ ସାଙ୍ଗମାନେ, ଆଦ୍ୟା ବର୍ତ୍ତମାନ ଯାଉଛି ପାସ୍ତା ସିଝେଇବ, କାରଣ ମୁଁ ଗରମ ପାଣି ବସେଇ ଦେଇଛି ଚୁଲି ଲଗେଇକି।
रंगीन पास्ता बनाओ, रास्ता भाई खाएगा पास्ता। ये मेरा पास्ता।
ପକେଇ ଦେ।
ପାଣି ଚେକଅପ୍ କରିବା।
କ'ଣ କରିବୁ?
ଚେକଅପ୍ ଟିକେ କରିଛି ତ ପାଣି ସିଝିଲା।
ପାଣି ସିଝିଲା ନା ନାହିଁ ଚେକଅପ୍ କରିବୁ।
ପଇଲା।
ପଡ଼ିଯାଇଛି।
ଛାଡ଼ ଛାଡ଼, ସେଟା ଇଏଟା କୁଟାଟା ଓଜାଡ଼ି ଦେ, ଓଜାଡ଼ି ଦେ, ଥାଳିରେ ଓଜାଡ଼ି। ସେମିତି ଢଳିବ।
ତୁ ଟିକେ ସ୍ପିଡ କରିଦେବନି?
ନାଇଁ, ଢଳି ଇଏ କରିଦେ। ହଁ, ସେମିତି ଢାଳି ଦେ।
ଫାଇନାଲି ଗୋଟେ ବଡ଼ କାମ କରିଦେଲି। ଟିକେ ପାଣି ହେଇଗଲାଣି। ଖାଇଯାଉନି।
ଛାଡ଼ିଦେ, ସିଝୁ, ସିଝିବାକୁ ଛାଡ଼ିଦେ। ସାଙ୍ଗମାନେ, ସାଇ, ଆଦ୍ୟା ସବୁ ବାରିପଟକୁ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା। ପାସ୍ତାଟା ତୁମର ବସିକି ସିଝୁଛି। ସିଝିବା ଭିତରେ କ'ଣ କରୁଛ ରେ? ଇଏ କି ବେଶ ଏଇ? କାହିଁକି କ'ଣ ଗାମୁଛା ପିନ୍ଧି ରିଲ୍ସ ବନଉଥିଲ? ଆରେ ବା, କେଉଁ ଗୀତ ବନଉଥିଲ? ଅନେଇଲୁ, ସେ କଟୁରୀରେ କେତେ ଧାର ଜାଣିଛୁ? ସେ କଟୁରୀଟା
ଆମ ବାଦାମ ବିକ୍ରି ହେଲା, ଆଇଫୋନ।
ଏ କ'ଣ ହବ? ଓଲଟା ମାରୁଛୁ, ଓଲଟା ମାରୁଛୁ। ଇଆଡ଼ୁ ପଳେଇ ଆସିଲା ହାତ, ହେପଟୁ ଏପଟୁ ସେପଟକୁ ମାରେ। ହଁ, ଧନୁତୀର, ଧନୁତୀର କ'ଣ କରିବ? ରାମଲୀଳା କରିବ? କିଏ ରାମ କିଏ ହବ? ହଁ, ଏଇ ଆଦ୍ୟା, ଆଦ୍ୟା, ସିଆଡ଼ୁ କୁଆଡ଼େ ଯାଉଛୁ? ରାମ କିଏ ହବ? ତୁ ହବୁ ରାମ? ତମେ ଆଉ ତୁ ସିପୁ, ତୁ କ'ଣ ହବୁ? ରାବଣ? ଏ ହେ, ଇଏ କ'ଣ ହବ ଜାଣିନି। ଦୂର ଦୂତ, ଦୂର ଉଦ। ଆଉ ସିଏ କ'ଣ ହବ? ଲକ୍ଷ୍ମଣ। ଆଉ ସୀତା?
ହଁ, ତିନି ଜଣ ଯୋଉ ଇଏ ହବ ପଣା ସଂକ୍ରାନ୍ତି। ଏଡି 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 ପୁରା ସାଇଜ ସାଇଜ ସାଇଜ। ସୋନୁ କରିଦବା, ହନୁମାନ, ରାବଣ, କୁମ୍ଭକର୍ଣ୍ଣ।
କ'ଣ ତିନିଟା ହବ ସିଏ? କାହିଁକି?
ପାଟ ଘୋଷି ପାରିବନି ଯାହାହେଲେ ଆମେ।
ତା ପାଟିରେ ପଶିବନି।
ସେ ଆଉ କଣ କରିବ? ରାବଣ ରୋଲ। ତୁ ଭାଙ୍ଗିଲୁ, ଭାଙ୍ଗେ ଭାଙ୍ଗେ, ପୁରା ଇଏ ଭାଙ୍ଗେ, ସାଇଜ ହବ, ସାଇଜ।
ଆରେ ସେଇଟା ରଖିଦିଅ, ଜେଜେ ଆସିଲେ କହିବ, ଜେଜେ କାଟିଦେବେ ବଢ଼ିଆ କି ସାଇଜ୍ କି। ଆଦ୍ୟାର ଆଉ ତା ମିମିର କରୁଛନ୍ତି ବର୍ତ୍ତମାନ ରିଲ୍ସ।
ତାରେ ଭିଡ଼ିଏ।
କବାଡ଼ି ଖେଳିବୁ ନା କ'ଣ?
ନାଇଁ, କବାଡ଼ି ଆମେ ଆଗରୁ ଖେଳିବୁ, ଏବେ ଆଉ ଖେଳୁନି। ଆରେ ମୁଁ ଆଉ ଗୋଟେ କଣଟା ବାହାର କରିଥିଲି।
ଏଇ ପାସ୍ତା ଯଦି ଖାଇବ ଆସ, ନହେଲେ ମୁଁ ଯିବି ସବୁ ଖାଇଦେବି କରିବା ଭିତରେ ଯଦି ନ ଆସିବ। ଆସ, ଯଦି ଖାଇବ ଆସ, ନହେଲେ ଖତମ। ସେମାନେ ବାରିଆଡ଼େ ଅଛନ୍ତି, ମୁଁ ଯାଉଛି, ମୋର ପାସ୍ତା ସିଝିଯିବଣି ତ ସାଙ୍ଗମାନେ, ମୁଁ ଯାଉଛି ପାସ୍ତା କରିବି। ପାସ୍ତା ମୋର ସିଝିଗଲାଣି।
ମାଛ ଦିଟା ଭାଜିଲୁ, ପଖାଳ ଖାଇବା।
ଦେଖାଯାଉଛି ଟି? ତ ସାଙ୍ଗମାନେ, ପାସ୍ତା ରେଡ଼ି ହେଇଗଲା ଫାଇନାଲି। ତ ଆଦ୍ୟା ବର୍ତ୍ତମାନ ରହିଲା ଖାଇବା ପାଇଁ। ସେତିକି ସକ୍ସ ତାତିଥିବ, ଆସ ଦେଖା। କେମିତି ଲାଗୁଛି?
ପାସ୍ତା ଗୁଡ଼ାକ କ'ଣ ଏକା ମାନେ ସେମ୍ ଟେଷ୍ଟ, କିନ୍ତୁ କଲର୍ ଅଲଗା।
ଭାଇ ଆସିଲେ ଖାଇବ।
ଏବେ ମାମା ମୋ ପାସ୍ତା ନେଇ ଆଇଛି ମୋ ସାଙ୍ଗରେ ଖାଇବାକୁ। ହଁ, ଟିକେ ଖାଇଲୁ ଦେଖିବା।
ତାତିଛି ସାଙ୍ଗେ ସାଙ୍ଗେ।
କ'ଣ ହେଲା?
ପତଳା।
ଭଲ ଲାଗୁଛି।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ସମସ୍ତେ ପାସ୍ତା ଖାଇଦେଲୁ। ତ ସାଇ ବସି ଗାଡ଼ିଆ କୂଳେ ଖାଉଛି ପାସ୍ତା। ସିପୁ, ତୁ ଖାଇଲୁନି? ଖାଉଛ? ଗାଡ଼ିଆ କୂଳେ ବସିକି ଖାଉଛ ପାସ୍ତା, ଭଲ ଲାଗୁଛି? ନିଅନ୍ତୁ ଆଜ୍ଞା, ମୁଁ ତମ ପାଇଁ ଆଣିଥିଲି ପାଣି। ଏଇଠି ଖାଇଲ, ଏଇଠି ପାଣି ପିଇଦିଅ, ଏଇ ଗାଡ଼ିଆରେ ଗାଧେଇ ପଡ଼ିକି ଯିବ, ଭାତ ଖାଇବ ଆଉ। ଗଲା। ଏଇ ଅନା ପୁଅ, ଅନା ସାଇ, ଏଇ ଖୋଲ ମାନଙ୍କରେ ସାପ ରୁହେ କହିଦେଉଛି। ଏଇ ଯେଉଁ ଖୋଲ ଅଛି ସବୁ।
କିଏ କହିଲା?
ହଁ, ମୁଁ ଦେଖିଥିଲି ଥରେ, ମୁଣ୍ଡ ତାର ବାହାରିଥିଲା। କାରଣ ଏଗୁଡ଼ା ସବୁ ଚାଲିକି ଆସି ଏଇଟା ଖୋଲ ଗୁଡ଼ା ନା, ଥଣ୍ଡା ଲାଗିବା, ଏ ଭିତରେ ପଥର ସନ୍ଧିରେ ରହିଗଲେ ଯେ ସାପ ରୁହନ୍ତି। ଗୋଡ଼ ଉପରକୁ କରିବ, ନହେଲେ ସେଠୁ ପଳେଇବା। ଶୁଭିଲାଟି?
ମୁଁ ଉପରକୁ କରିଦେଇଛି।
ଶୁଭିଲାଟି? ଆଉ ଉପରକୁ କରିବୁନି, ସେ ବାହାରକୁ ପଳେଇ ଆସିବେ ଯଦି।
ଯାହା ଦେଖିବେ କାମ ଦେବେ, ମାଉସୀ ମାଉସୀ।
ମାଉସୀଆ ମାଉସୀ। ହଉ, ଆ ଖାଇକି ଆ। ପାଣି ବୋତଲଟା ନେଇ ଆସିବ। କୋଉଦିନ ବା? ମିଛା ମିଛ, ଆମେ ନଥିଲୁ।
ନିହାର କଣ କଲା? ଫାଷ୍ଟ ନିହାର ପକେଇଲା।
କି ସାପ?
ଏ କଣ କହିଲା ଯୋଉ ଛୁରୀ।
ମାଟି ବିରାଡ଼ି। ଓହୋ, ସେଗୁଡ଼ା କିଛି ନାହିଁ, ବିଷ ନାହିଁ।
ବିଷ ନାହିଁ, ତାର ବାର ଅଛି ସେଇ
ହଁ, ଶନିବାର ଶନିବାର। ସେ ଯୋଉ ସାପ ହଉ, ତମେ ଛୁଆ ଗୁଡ଼ା କାହିଁ ଲାଗୁଛ ସାଙ୍ଗରେ? ପଳେଇ ଆସେ, ପଳେଇ ଆସେ। ତ ସାଇର ଆଉ ସିପୁର ସାର୍ଥକ ପଳେଇଲା। ଏଇ ସିପୁ, ସାର୍ଥକ ପଳେଇଲା, ସାର୍ଥକ ପଳେଇଲା, ସାର୍ଥକ ବର୍ତ୍ତମାନ ପଳେଇଲା। ଆଉ ସିପୁର ସାଇର ବସିକି ଖାଉଛନ୍ତି ଆମର ପାସ୍ତା। ତ ମୁଁ ବର୍ତ୍ତମାନ ଚାଲିଲି, ରୋଷେଇ ଆହୁରି ଅଛି। ଖାଇଦେଲୁ? ବୋତଲଟା ଧୋଇଦେଲୁ? ବାବାରେ, କେଇଟା ହେଲା ଧନୁ ତୀର? ଶାଗ ଅଛି ନା?
ଦିଟା।
କେଇଟା?
ତୀର ଦିଟା ବା।
ଦିଟା କ'ଣ?
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ।
ରାମଙ୍କର ଗୋଟେ, ରାବଣଙ୍କର ଗୋଟେ, ଲକ୍ଷ୍ମଣଙ୍କର ଗୋଟେ।
ଲକ୍ଷ୍ମଣ।
ଆହା।
ମୋର ପାଇଁ ଅସ୍ତ୍ର ହେଲା ଏଇଟା।
କ'ଣ ସେଟା? ତାକୁ ଗୋଟେ କ'ଣ କହନ୍ତି ପୁଅ? ତାକୁ କ'ଣ କହନ୍ତି?
ଦୂର ଧରିଥିଲା।
ହଁ, ତ ତାଙ୍କର ରାମଲୀଳା କରିବେ, ସେଥିପାଇଁ ନାଇଁ ଆଣିଛନ୍ତି ଆମର ଧନୁଶର କରିକି। ଦେଖିବା, ସବୁ ଯାକ ଉଠେଇଲୁ। ଏଇ ଯେଉଁ ବାନ୍ଧିଛ ତା ଦେହରେ ସୂତାଟା, ସିଏ ତା ଦେହରେ ତୀର ଯିବଟି?
ତୀର ଯିବା କଣ ଦରକାର, ଖାଲି ବୁଲେଇବା ତ ଦରକାର ଧରିକି।
ଓହୋ, ମାନେ ଧରିଛ ବୋଲି ଗୋଟେ ପ୍ରମାଣ ନା? ହଉ, କେଉଁଠି ଖେଳିବ?
ନିହାର ଘର ବାରିରେ।
ହଉ।
ନିହାର ଘର ବାରି ଆମ ସେପଟେ ନୁହଁ କି?
ପାଟି କିଏ କରିବେ? ହଁ, ସିଏ ଆଜି ଛୁଟିରେ ଥିବେ, ବଡ଼ ପାଟି କରିବେ।
ସେ ଛୁଟିରେ ଥାନ୍ତୁ କି ନଥାନ୍ତୁ, ପାଟି କରିବେ।
ଓହୋ, ଆଉ ଗାମୁଛା ତକ ନେଇଯା।
ରିଲ୍ସ କରୁଥିଲି। ଚାଲ, କୋଉଠି ରଖିବା, କୋଉ ରୁମରେ?
ଡାଇଲଗ୍ ସବୁ ମନେ ରଖିଛଟି? ଦେଖିଆ କହିଲୁ ଗୋଟେ।
ସାଇ, ତୁ କହିଲୁ ଗୋଟେ।
ତୋର ଡାଇଲଗ୍ କ'ଣ କହିଲୁ? ରାମଙ୍କର ଡାଇଲଗ୍ କହ।
ରାମର ଆଗ ଯିବ ନା।
ଇଏ ଜାଣିନାହିଁ, କିଛି ଜାଣିନଥିବ। ଦେଖିଆ କହିଲୁ ଗୋଟେ କହ। ଠିକ, ହଁ, ହଉ କହ।
ମୁଁ ଟିକେ ଭାବିବାକୁ ପଡ଼ିବ। ମୁଁ କାଲି ଯାଇଥିଲି ଯେ ଶୋଇକି ମନେ ନାହିଁ।
ଶୋଇକି ମନେ ନାହିଁ ତାର, ଶୋଇଲା ପରେ ଭୁଲି ଯାଉଛି। ତୋର ଦେଖିଆ, ତୁ କ'ଣ ଖାଇଲା ପରେ ମନେ ଭୁଲିଗଲୁ?
ମୋବାଇଲ ଦେଖିଲା ମୁଁ ଭୁଲି।
ମୋବାଇଲ ଦେଖିଲା ପରେ ଭୁଲିଗଲୁ।
କାହିଁକିନା ମୁଁ ଆସି ମୋବାଇଲ
ସୋନୁ ବଢ଼ିଆ କହିବ। ସୋନୁ କହିଲେ ସୋନୁ ରାବଣ ରୋଲ ବଢ଼ିଆ।
ତାକୁ ଆସନି, ସେ ଖାଲି ବୋଲ ମାରିବି ତତେ, ଖାଇବି ତତେ, ଏମିତି କହିବ।
ସେ ଯାହା ହଉ କହୁଛି ନା, ତୁ ତ ସେତିକି ବି କହିପାରୁନୁ।
ହଁ।
ଦେଖିଆ କହିଲୁ।
ସେ ତ ଭୁଲ ଭାଲ କହୁଛି।
ତୁ କହିଲୁ ଠିକ ଗୋଟେ ଛୋଟ।
ଫାଷ୍ଟ ସିଏ କହିଲେ, ମୁଁ କହିଲି। ମୁଁ ଲାଷ୍ଟ ଗୀତଟା ମୋର ଟିକେ।
ଆଉ କହ, ଗୀତ ବୋଲିଲେ କହିବୁ ତ? ହଉ କହ ଗୀତ ଟିକେ ନା।
ଗୀତ।
ଅଣ୍ଡା ଦିଟା ନେଇ ଆସିବୁ। ଖାଇବ?
ଆମର ନା, ସେ ମାଛ ଖାଇବ। ଆମର ମାଛ, ସାଇର ଅଣ୍ଡା, ଅଣ୍ଡା ଝୋଳ। କିଛି ଆସୁନି ତମମାନଙ୍କୁ?
ନାଇଁ, ଆଉଛି ଯେ ଏଠି କହିପାରିବୁନି।
ମୋତେ ଦେଖିଲେ ଭୁଲି ଯାଉଛ, ଯେମିତି ଆମେ ସାର୍ଙ୍କ ପାଖରେ ପାଠ ଦେଖିଲେ ଭୁଲି ଯାଉଥିଲୁ। ଓହୋ, ହଉ ଯାଅ, ବାରିଆଡ଼େ କରୁଥାଅ, ମୁଁ ଯାଉଛି। ଦେଖିବା କେମିତି ମନେ ପଡ଼ୁଛି ତମର।
ଆଉ ଟିକେ ଫାଳ ଭାଙ୍ଗି ଯାଇଛି, ଆଉ ଦି ଫାଳ ଭାଙ୍ଗି ଯାଇଛି।
ତ ବର୍ତ୍ତମାନ ସେମାନେ ଧନୁର୍ଦ୍ଧର ଆଉ ଶର ଧରିକି ଗଲେ, ରାମଲୀଳା କରିବେ। ତ ଛୁଆମାନେ ଗଲେ ଖେଳିବାକୁ, ମୁଁ ଚାଲିଲି ମୋର ରୋଷେଇ କରିବାକୁ। ଠିଆ।
ଆମର ବା ଏତେ କଣି ଇଏଟା ବଡ଼ ଥିଲା କଣ ନା ଦିଟା ହବ।
ବାସ୍ ଏତିକି। ହଁ।
ହେଇଯିବ ଯେ।
ଏତିକି ଧରିବା। ହନୁମାନ ସୀତା ସେଦିନ ବାହାରିବ। ହନୁମାନ ସୀତା ସେଦିନ ବାହାରିବ।
ସେଇ ବା ଲମ୍ବେଇ ହବନି ଟିକେ, ଗୋଡ଼ ବି ଖାଲି ଅଣ୍ଟା କଣ ହେଇଯିବ।
ଆଉ ଟିକେ ଶୋଇବାକୁ ଲାଜ ମାଡ଼ିବ ଟିକେ।
ଉଠିବାରେ ତାକୁ ଧଇଲା ବେଳକୁ ଉଠି ହଉନି। ତୋର ହେଇଗଲା? ଆରେ ବାପରେ ହେଇଛି।
ଶୁଣ।
ହାଜିର ଆଜି।
ଆଜି ଖରା। ମାମା, ତ କେତେ ସଫା କରିଛୁ। ହଁ, ତୁ କେତେ ସଫା।
ମାମୁଁ ଘରକୁ ଯାଇନଥିଲୁ? ସେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ।
ଯେତେବେଳେ ବାହା ହେଇକି ଆସନ୍ତି, ସେତେବେଳେ ତୁ କାମ କରୁଥିଲୁ?
କାମ କରିବୁନି?
ଆଉ ଏବେ କେତେ କାମ କରୁଛୁ ଭାଇ। ମୁଁ ତ ଟୋଟାଲି ବାହା ହେବିନି, କାମ କରିବିନି। ଭାଇ, ମୁଁ ତ ଟୋଟାଲି ବାହା ହେବିନି, କାମ କରିବିନି। ବାହା ହେଲେ ବି ମୋ ଶାଶୁ କହିବ କାମ କିଛି କରିବିନି।
ହଁ।
ମୋ ଶାଶୁ ନିଜେ କାମ କରିବ।
କିଏ ଟିକେ ବେଶୀ କାମ କରୁଛି, କିଏ ଟିକେ କମ୍ କାମ କରୁଛି, ଆଉ ନହେଲେ କାମ ସମସ୍ତଙ୍କୁ କରିବାକୁ ପଡ଼ିବ। ଦେଖୁଛନ୍ତି ସାଙ୍ଗମାନେ, ଆଦ୍ୟା କହୁଛି କାମ କରିବାକୁ ପଡ଼ିବ, ବାହା ହବନି। ଖରା ହେଉଛି ନା ଝିଅ, କେତେ ଜୋର, ଦେହ କଣ ହେଇଯାଉଛି।
ସେଥିପାଇଁ ତ ମୁଁ ଛାଇରେ ଠିଆ ହେଇଛି।
ଆଉ ମୁଁ ଲୁଗା ଶୁଖେଇବି କ'ଣ ଛାଇରେ ଠିଆ ହେଇକି? ତୋରି ବେଶୀ ସଫା କରୁଛି, ତୋରି ହିଁ ବେଶୀ ସଫା କରୁଛି ହେଲା, ମୋର ତ ବହୁତ କମ୍। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଲୁଗା ଶୁଖା ସବୁ ସରିଗଲା। ଆପଣମାନେ ଦେଖୁଛନ୍ତି କେତେ ଜୋର ଖରା ହେଉଛି, ମୁଣ୍ଡ କଣ ହେଇଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ତଳକୁ, ଚାଲନ୍ତୁ ଯିବା।
ତା ଭିତର
ରହିଯା ଦିନ ବନ୍ଧା ହେଇକି ଥିବ, ସାଙ୍ଗେ ସାଙ୍ଗେ ଖୋଲିଦେବ ତାକୁ।
ତ ଫାଇନାଲି ସାଙ୍ଗମାନେ, ମୁଁ ଛାତ ଉପରୁ ପଳେଇ ଆସିଲି ଆଉ ବର୍ତ୍ତମାନ ବସିଗଲି ରୋଷେଇ କରିବା ପାଇଁ। ଆଜି ହେଉଛି ଆମର ମାଛ ତରକାରୀ, ଭାତ, ଡାଲି, ଶାଗ ଭଜା। ତ ସାଇ ତ ଜାଣିଛନ୍ତି ଆପଣମାନେ, ସିଏ ଖାଏନି ମାଛ, ସେଥିପାଇଁ ତା ପାଇଁ ହେଉଛି ଅଣ୍ଡା।
ବର୍ତ୍ତମାନ ମୁଁ ମାଛ ଭାଜିଦେବି ଆଉ ତରକାରୀ କରିବି।
ଆରେ ପୁଣି କ'ଣ କରିବୁ ସେଇଟା? ହେଁ ବୋଉ ଦେଖ, ବୋଉ ଦେଖ, ଇଆଡ଼େ ଟିକେ ଅନଉନା, କୋଉଠୁ କ'ଣ ଗଛ ଉପାଡ଼ି ଆଇଲାଣି। ଭଲ ଭଲ ଦେଖୁନ।
ଆରେ ସେ କଳି ଗୁରା ଅଚଟା କଳି ଗୁଡାକ
ଭଲ ଭଲ, ଆରେ ତେଲରେ ପଡ଼ିଯିବ ଲୋ।
ସେଟା ମାଡ଼ ଖାଇବା ବୁଦ୍ଧି ବାହାର କରୁଛି ଆଉ।
କ'ଣ ଏତେ କଣି ନେଇକି ଗଲ, ତମର ହେଲାନି? ଆହୁରି ଦରକାର। ଏତେ କଣି ନେଇକି ଗଲା ସିପୁ। ହାଁ, ବୋଉ କଟୁରୀ ନେଲା। ଆମେ କାହିଁ କଣ ହବୁ ତୋର? ଅନେଇଲୁ, ବର୍ତ୍ତମାନ ବେଳା ଭଲ ନାହିଁ। ସେଦିନ ସାଇକେଲରୁ ପଇଲୁ, କାଲି ତ ଯେତେବେଳେ ଆମ କଥା ସେ ଯେତେବେଳେ ନ ମାନୁଛି ହଇରାଣ ହେଉଛି। ସେଦିନ ସାଇକେଲରୁ ଦିଥର ପଇଲା। କାଲି ମୁଁ କହୁଛି ଜାଳେ ନା, ଜାଳିଲା ଜାଳିଲା, ଜରି ତରଳିକି ଲାଗିଗଲା ଆଙ୍ଗୁଠିରେ। ଆଜି ପୁଣି ଧରିଛି କଟୁରୀ, ତାକୁ ଇଏ କରିବ ବୋଲି। ଏଇଟା ବହୁତ ତାତିଗଲା ତ, ସେଇଥିପାଇଁ ଜାଳ କାଟି ଦେଇଛି। ଟିକେ ଥଣ୍ଡା ହେଲେ ତେଲଟା ପକେଇବି। ଆଇଲା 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 ଆଇଲା। ଦେଖ ସାଙ୍ଗମାନେ, ତେଲଟା ଟିକେ ତାତିଗଲା, ସେଥିପାଇଁ ମୁଁ ଅଳ୍ପ ମାଛ ପକେଇଛି। ତେଲଟା ଟିକେ ଥଣ୍ଡା ହେଇଗଲେ ମୁଁ ବସେଇ ପକେଇବି। ସାଇ ବର୍ତ୍ତମାନ କଟୁରୀ ଧରି ଖୋଳୁଥିଲା, ତାକୁ ସମସ୍ତେ ପାଟି କଲାଠୁ ରାଗିକି ପଳେଇଛି। ମୋର ମାଛ ଭଜା ବର୍ତ୍ତମାନ ଚାଲିଛି ସାଙ୍ଗମାନେ। ତା ମାମା ସାଙ୍ଗରେ ସାଇ କେମିତି ଝଗଡ଼ା କରୁଛି। ଫାଇନାଲି ସାଙ୍ଗମାନେ, ମୋର ମାଛ ଭଜା ହେଇଗଲା। ବର୍ତ୍ତମାନ ମୁଁ ଚୁଲିରେ କରେଇ ବସେଇଲି, ତରକାରୀ କରିବି। ଚାଲନ୍ତୁ ଯିବା ତରକାରୀ କରିବା।
ଦଉନୁ।
ଝିଅ ଗାଧେଇ ଶୀଘ୍ର।
समंदर का पानी ऐसे उतरे जैसे कोई।
ଫାଇନାଲି ସାଙ୍ଗମାନେ, ରୋଷେଇ ଆମର ସରିଗଲା। ଆଦ୍ୟା ବର୍ତ୍ତମାନ ବସିକି ତା ବାବା ସାଙ୍ଗରେ ଖାଉଛି। ଯେ ତରକାରୀ କେମିତି ଲାଗୁଛି? ବଢ଼ିଆ। ଖାଇଦେ। ସାଇ ବି ସେପଟେ ଖାଉଛି। ସାଇର ତ ଅଣ୍ଡା, ସେ ତ ମାଛ ତରକାରୀ ଖାଏନି, ତାର ଅଣ୍ଡା, ଡାଲି, ଭାତ, ଅଣ୍ଡା, ଶାଗ ଭଜା। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଆଦ୍ୟା ଯାଇଛି କ୍ଲାସ୍ ଆଉ ସାଇ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ସାଇ ଏରିଆ ବର୍ତ୍ତମାନ କ୍ୟାରମ୍ ଖେଳୁଛି। ଆଜି କ'ଣ ଏତେ କମ୍ ଲୋକ?
ଆଜି ନାହାନ୍ତି ତ।
ଏ ନୂଆ ଲୋକ କିଏ ଜଣେ ଆଇଛନ୍ତି ଆଜି।
ଆଇଛନ୍ତି, ଖେଳି ପାରୁନାହାନ୍ତି।
ହଁ।
ଆଇଛନ୍ତି, ଖେଳି ପାରୁନାହାନ୍ତି।
ଖେଳି ପାରୁନାହିଁ। ଆଙ୍ଗୁଠି ଦରଜ ହେଇଯାଇଛି କେମିତି?
ଆଙ୍ଗୁଠି ଦରଜ ହେଇଯାଉଛି ମାଇଲା।
ଓହୋ, ତାର ଅଭ୍ୟାସ ନାହିଁ ଆଉ।
ଅଭ୍ୟାସ ନାହିଁ ତ, ସବୁଦିନ ଆସିକି ଖେଳୁ, ଅଭ୍ୟାସ ହେଇଯାଉଛି। ଆଉ
ସମସ୍ତେ କୁଆଡ଼େ ଗଲେ? ସୋନୁ?
କୁଇନ୍ ନେଇଗଲେନି ବା।
ବର୍ତ୍ତମାନ ଆଙ୍କର ଆଜି ସୋନୁ ହେରିକା ନାହାନ୍ତି, ସଦସ୍ୟ କମ୍। ଆଜି ସାର୍ଥକ ଆଉ ସାଇ ଖେଳୁଛନ୍ତି ଆଉ ନିହାରକୁ ତ ଖେଳ ଆସୁନି ଠିକରେ। ବର୍ତ୍ତମାନ ବୋଉ କ'ଣ କରୁଛନ୍ତି? ଆମର ବର୍ତ୍ତମାନ ହେଉଛି ବେଲ ପଣା। ଏଇ ଗୋଟାଏ ବେଲ। ପୁରା ପାଚି ଯାଇଥିଲା ବୋଧେ, ତାକୁ ସାଙ୍ଗେ ସାଙ୍ଗେ ଚାଞ୍ଚିଦେଲ।
ଟାଣ ଥାଏ।
ହୁଁ। ଆହୁରି ପାଣି ନିଅ ନା, ଥଣ୍ଡା ପାଣି ପୁରେଇ ଦବ, ଥଣ୍ଡା ପାଣି।
ଏଠି ଗୋଟେ ପାଣି ଫାଟିଗଲା।
ହଁ, ପଣାରେ ପଡ଼ିଗଲା ବର୍ତ୍ତମାନ ଛେନା ଆଉ ନଡ଼ିଆ, କଦଳୀ। ଚକୁଡ଼ି ଦିଅ, ଥଣ୍ଡା ପାଣି ପୁରେଇ ଦବ। ଥଣ୍ଡା ପାଣି ଗରମକୁ ପିଇଲେ ଭଲ ଲାଗେ।
ଆମେ ସବୁବେଳେ।
ହୁଁ। ଲୁଣ ପକେଇଲଟି?
ପକେଇଦେବି। ଆହୁରି ଗୋଳା, ଚିନିଟା ଖଡ଼ଖଡ଼ ହେଉଛି। ଥଣ୍ଡା ଲାଗୁନି? ଚଳିବ। ତୁ ତ ପିଇବୁନି।
ହଁ, ପିଇବିନି, କଣ କରିବି? କଣ ଖଡ଼ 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 ହଉଛି?
ଚିନି।
ମୋ ପାଇଁ ମତେ ଟିକେ ଦିଅ, ମୁଁ ଟେଷ୍ଟିଂ କରିବି। ବଢ଼ିଆ ବଢ଼ିଆ ନେ, ମସ୍ତ ଟାଇଟ୍ ହେଇଗଲା।
ଏଇ ଆଉ ଗ୍ଲାସ ଫ୍ଲାସ ସବୁ ନେଇକି
ଦେଇ ଦେଇକି ଆସ।
ସବୁ ନେଇ।
ଆଉ ଟିକେ ଘାଣ୍ଟେ ଘାଣ୍ଟେ, ଚିନି ବତୁରିନି।
ମୁଁ ଟେଷ୍ଟ କରେ, ଟେଷ୍ଟ କରିଦେବନି? ପିଇବୁ ଟିକେ। କଣ ଟେଷ୍ଟ କର।
ହୁଁ, କଣ ଟେଷ୍ଟ ଏମିତି କରନ୍ତି? ଆଉ ପୁଣି ପିଇବୁ କେମିତି? ସବୁ ଯାକ ପିଇଦେବୁ ନା କଣ? ଥାଉ, ଘାଣ୍ଟେ ଘାଣ୍ଟେ, ଟିକେ ଘାଣ୍ଟେ, ବତୁରି ଯାଉ ଆହୁରି। ବଢ଼ିଆ ଲାଗୁଛି। କାଲିକି ସମସ୍ତଙ୍କର ପେଟ ସଫା। ହେଁ।